OSSSରେ ଫେର୍ ଚାକିରି। ଚାଲ ପିଲେ, ଭିଡ଼ିଓ ଷ୍ଟାର୍ଟ କର୍ମା ଜଲ୍ଦି ସେ। ଇଟା ଇଲେକ୍ସନ୍ ଲାଗି ପୁରା ଚାକିରି ଉପରେ ଚାକିରି ବାହାରୁଛି। ତ ଡେରି ନାଇଁ କରି କରି ଭିଡ଼ିଓ ଷ୍ଟାର୍ଟ କର୍ମା। ସେରେ ଇଟା ଆସିଛେ, ଯେନ୍ଟାକି ତାର୍ ଅନଲାଇନ୍ ଷ୍ଟାର୍ଟ ହେବା 5 ତାରିଖ, ଏପ୍ରିଲ 5ରୁ, ଆର୍ ତାର୍ ଲାଷ୍ଟ ଡେଟ୍ ହଉଛି 2 ତାରିଖ ମେ। ତ ଅନଲାଇନ୍ ଷ୍ଟାର୍ଟ ହେଲେ ଆପ୍ଲାଏ ଆମେ କର୍ମା। କାଁ କାଁ ପୋଷ୍ଟ ହେଇଛେ, ଚାଲ ଦେଖ୍ମା। ଏଇଟା ହେଇଛି ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସ୍, ଯେନ୍ଟାକି 21ଟା ପୋଷ୍ଟ ଅଛି। ଏଇଟା ଗ୍ରୁପ୍ ବି ପୋଷ୍ଟ। ତାପରେ ଆସିଷ୍ଟାଣ୍ଟ ସିଟି GST, ଏଇଟା 61ଟା ପୋଷ୍ଟ ଅଛି, ଏଇଟା ବି ଗ୍ରୁପ୍ ବି। ଅଡ଼ିଟର ତିନିଟା group B post. Auditor Director of Fishery ଛଅଟା post, Group B। Inspector of Cooperative Societies 15ଟା ଅଛି, ଏଇଟା ବି group B post। Junior Assistant ଅଛି ଆଠଟା ପୋଷ୍ଟ, ଏଇଟା Group C। Junior Assistant HOD ଅଛି ତିନିଟା ପୋଷ୍ଟ, ଗ୍ରୁପ୍ ସି। ତାପରେ ଜୁନିୟର ଆସିଷ୍ଟାଣ୍ଟ ଯେନ୍ଟା District Office under the Department of Water Resources, ଇଟା ଅଛି। କେତେଟା ପୋଷ୍ଟ? ଇଟା ବଡ଼ ପୋଷ୍ଟ ଅଛି, 469ଟା, ଯେନ୍ଟାକି ଗ୍ରୁପ୍ ସି ପୋଷ୍ଟ। ଇଟା ଆମେ ଆପ୍ଲାଏ କର୍ମା। +2 ସାଇନ୍ସ ଯଦି କରିଛ ବେଲେ ବହୁତ +2 ସାଇନ୍ସର ବି ଭ୍ୟାକେନ୍ସି ଆସିଛେ। ଚାଲ ପିଲେ, ସେଟା ଦେଖ୍ମା। ଏଇଟା ଆୟୁର୍ବେଦିକ ଆସିଷ୍ଟାଣ୍ଟ, 220ଟା ପୋଷ୍ଟ, ଯେନ୍ଟାକି +2 ସାଇନ୍ସ ଦରକାର ହେଇଛି। ତାପରେ ହୋମିଓପାଥିକ୍ ଆସିଷ୍ଟାଣ୍ଟ 216ଟା ପୋଷ୍ଟ, ଏଇଟା ବି +2 ସାଇନ୍ସ। ତାପରେ ଉନାନି ଆସିଷ୍ଟାଣ୍ଟ, ଏଇଟା ହେଉଛି କମ୍ ପୋଷ୍ଟ ଅଛି, ସାତଟା ମାତ୍ର ପୋଷ୍ଟ ଅଛି, ଏଇଟା ଛାଣୁ। ତାପରେ ଜୁନିୟର ଫିସରିଜ୍, ଏଇଟା ଅଛି 222ଟା ପୋଷ୍ଟ, 222ଟା। ଭୋକେସନାଲ୍ କିମ୍ବା +2 ସାଇନ୍ସ କରିଥିଲେ ଏଇଟା ଆପ୍ଲାଏ କରିପାର୍ମା। ଆଉ ଗୋଟେ ଅଛି ଏଇଟା କେୟାରଟେକର, ମାତ୍ର ଦୁଇଟା ପୋଷ୍ଟ ଅଛି, +2 ଲେଭେଲ୍। ତାପରେ ଅମିନ୍ ଅଣ୍ଡର EIC ଅଛି, ଏଇଟା 16ଟା ପୋଷ୍ଟ, +2 ସାଇନ୍ସ ଦରକାର ମାଗିଛି। ଯଦି +2 ସାଇନ୍ସ କରିଥିବି, ଏଇଟା ଆପ୍ଲାଏ କରିଦେବେ। ଆଜି ଲାଗି ଏତି, ଧନ୍ୟବାଦ।